ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବଥଲା ପଞ୍ଚାୟତ ଅନ୍ତର୍ଗତ ବିଲେଇ ସାଥୀ ଗାଁ ନିକଟରେ ଥିବା ଏକ ବ୍ରିଜ୍ ତଳୁ ବିସ୍ଫୋରକ ସାମଗ୍ରୀ ସଂସ୍ପର୍ଶରେ ଆସି ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ବିଲେଇ ସାଥୀ ଗାଁର ହେମସାଗର ସାହୁ। ପାଟଣାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ହେମସାଗରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ, ବିଲେଇ ସାଥୀ ଗାଁର ହେମସାଗର ଶୌଚ ପାଇଁ ବିଲେଇ ସାଥୀ ଗାଁ ମୁଣ୍ଡରେ ଥିବା ବ୍ରିଜ୍ ତଳକୁ ଯାଇଥିଲେ। ଶୌଚ ସାରି ରାସ୍ତା ଉପରକୁ ଉଠିବା ସମୟରେ ନଦୀ ତଳେ ଥିବା ପାଣିର ଅନତି ଦୂରରେ ଏକ ପ୍ଲାଷ୍ଟିକ୍ ପଲିଥିନ୍ ଭିତରେ କିଛି ଗୋଲାକାର ଆକୃତିର ବସ୍ତୁ ଥିବା ଦେଖିବାକୁ ପାଇଥିଲେ। ବ୍ରିଜ୍ ତଳେ ପଡ଼ିଥିବା ଏକ ଅମ୍ବରି ବାଡ଼ିର ସହାୟତାରେ ଉକ୍ତ ପଲିଥିନ୍ଟିକୁ ଏପଟ ସେପଟ କରିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ନଦୀ ଖଣ୍ଡି ଉପରେ ଛେଳି ଚରାଉଥିବା ସୁନୀଲ ସାହୁ ନାମକ ଜଣେ ଯୁବକ ବିସ୍ଫୋରଣ ଶବ୍ଦ ଶୁଣିପାରି ଘଟଣାସ୍ଥଳକୁ ପହଞ୍ଚିଥିଲେ। ହେମସାଗରଙ୍କ ମୁହଁ ଓ ଦୁଇ ଗୋଡ଼ରେ ଗଭୀର କ୍ଷତ ହେବା ସହ ସେ ଛଟପଟ ହେଉଥିଲେ। ପରିବାରବର୍ଗଙ୍କୁ ଖବର ଦେଲା ପରେ ଏକ ବାଇକ୍ ଯୋଗେ କିଛି ସ୍ୱେଚ୍ଛାସେବୀ ବାଇକ୍ ଯୋଗେ ହେମସାଗରକୁ ଘଟଣାସ୍ଥଳରୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଖବର ପାଇ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ତହସିଲଦାର ଲକ୍ଷ୍ମଣ ମାଝୀ, ସହକାରୀ ଜିଲ୍ଲାପାଳ ପଦ୍ମନା ମହାରଣା ଡାକ୍ତରଖାନାକୁ ପହଞ୍ଚିଥିଲେ। ଅଳ୍ପ ସମୟ ବ୍ୟବଧାନ ପରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ମଧ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ଉଚ୍ଚସ୍ତର ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ ନଗଦ ରାଶି 25,000 ଓ ପାଟଣାଗଡ଼ ବିଧାୟକ ନିଜେ 10,000 ଟଙ୍କା ତାଙ୍କ ପତ୍ନୀଙ୍କୁ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.